ଆଖିରେ କଜଳ ଆଉ ନାଉନି ରାଧିକା ରାଣୀ, ଆଖିରେ କଜଳ ଆଉ ନାଉନି ରାଧିକା ରାଣୀ।
ଦୀର୍ଘ ବର୍ଷ ପରେ ବଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ଗାଇଲେ ଭଜନ ଓ ଡୁଏଟ୍ ଗୀତ। ଭାରତ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସୁଗାୟକ ପଦ୍ମଶ୍ରୀ ସୁରେଶ ୱାଡକର ଏକ ନୂଆ ଭଜନ ଗାଇଛନ୍ତି, ଯାହାକି ଓଡ଼ିଆରେ। ମୁମ୍ବାଇରେ ଏକ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରାଯାଇଛି। ଆଖିରେ କଜଳ ଆଉ ନାଉନି ରାଧିକା ରାଣୀ। ଶ୍ରୀକୃଷ୍ଣ ଭଜନ ଅତି ସୁମଧୁର ଭାବେ ଗାଇଛନ୍ତି ସୁରେଶ ୱାଡକର। ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ଯୁବ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ଗୀତିକାର ଅଂଶୁମାନଙ୍କର ଗୀତ ରଚନା କରିଥିବା ବେଳେ ସଙ୍ଗୀତ ପରିଚାଳନା କରିଥିଲେ ବିଭୁପ୍ରସାଦ ତ୍ରିପାଠୀ। ସେପଟେ ଆଉ ଏକ କାଳିଆ ଭଜନରେ ଗୀତ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ବଲିଉଡର ପ୍ରଖ୍ୟାତ ଗାୟିକା ସାଧନା ସରଗମ। ଚାହିଁ ବସିଛି ମୁଁ ସେଦିନର ଲଗନକୁ ଓଡ଼ିଆରେ ଗାଇଛନ୍ତି ସାଧନା। ଏହି ଗୀତକୁ ରଚନା କରିଛନ୍ତି ଜୟନ୍ତ କୁମାର ଦାସ। ଯୁବ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସଙ୍କ ଦ୍ୱାରା ମୁମ୍ବାଇରେ ଏହି ଗୀତ ରେକର୍ଡିଂ କରାଯାଇଛି। ଏହି ଭଜନ ରଥଯାତ୍ରା ପୂର୍ବରୁ ଓଡ଼ିଆ ଶ୍ରୋତାଙ୍କ ଉଦ୍ଦେଶ୍ୟରେ ରିଲିଜ୍ କରାଯିବ ବୋଲି ସଞ୍ଜୟ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ।
କ'ଣ କହିବେ, ଦୀର୍ଘ ଦିନ ପରେ ପୁଣି ଥରେ ବଲିଉଡ଼ର ପ୍ରଖ୍ୟାତ ସିଙ୍ଗରଙ୍କ ସହିତ ଆପଣ କାମ କଲେ ଏବଂ ପୁଣି ଥରେ ଲୋକମାନେ ଶୁଣିପାରିବେ ସେଇ ବଲିଉଡ଼ କଳାକାର, ପ୍ରଖ୍ୟାତ କଳାକାରଙ୍କ ସଙ୍ଗୀତ, ଓଡ଼ିଆ ଭଜନ। କେମିତି ପ୍ଲାନିଂ ଥିଲା ଏବଂ ଓଡ଼ିଶାରେ କଳାକାର ଥାଇ ମଧ୍ୟ ଆପଣ ବମ୍ବେ କଳାକାର
ଏସବୁ ମହାପ୍ରଭୁଙ୍କର ଇଚ୍ଛା, ମୋ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କର ଇଚ୍ଛା। କାହିଁକିନା ମୁଁ ଓଡ଼ିଶାରେ ଅନେକ ଗୀତ କରିଛି, ଅନେକ କଣ୍ଠଶିଳ୍ପୀମାନେ ଓଡ଼ିଶାରେ ଗାଇସାରିଛନ୍ତି, ଭାରତବର୍ଷର ବି କଣ୍ଠଶିଳ୍ପୀ ଗାଇଥିଲେ। କିନ୍ତୁ ପରମ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ ସୁରେଶଜୀଙ୍କ ଗୀତ, ସୁରେଶଜୀଙ୍କର କଣ୍ଠ ଆଉ ମୋ ସଙ୍ଗୀତରେ ଏହା ବିଶ୍ୱ ଦରବାରରେ ପହଞ୍ଚିବ ମୁଁ କେବେ ଅନୁଭବ କରିନଥିଲି। ଏସବୁ ମହାପ୍ରଭୁଙ୍କ ଇଚ୍ଛା। ଆମ ଓଡ଼ିଶାର ବିଶିଷ୍ଟ ଗୀତିକାର ଅଂଶୁମାନ କରଙ୍କ ରଚନାରୁ ରାଧା ଅଭିମାନ କରିଛନ୍ତି ଅନେକ ଦିନ ହେଲା, ଯେବେଠାରୁ ଶ୍ରୀକୃଷ୍ଣ ମହାପ୍ରଭୁ ବୃନ୍ଦାବନ ଛାଡ଼ି ଶ୍ରୀକ୍ଷେତ୍ରରେ ମଉଡ଼ମଣି ସାଜିଛନ୍ତି, ସେବେଠାରୁ ଅଭିମାନ କରିକି ଆଉ ଆଖିରେ କଜଳ ନାଉନାହାନ୍ତି। ତାରି ଉପରେ ଆଧାରିତ ସୁନ୍ଦର ଭଜନ ବଡ଼ ଭାଇ ଗୀତିକାର ଅଂଶୁମାନ କରଙ୍କର ରଚନା ଥିଲା ଏବଂ ମୋର ପରମ ସୌଭାଗ୍ୟ ମୁମ୍ବାଇରେ ଯାଇ ସୁରେଶଜୀଙ୍କ ସହିତ ମିଶି ତାଙ୍କ ନିଜସ୍ୱ ଷ୍ଟୁଡ଼ିଓରେ ଏହି ସୁନ୍ଦର ଗୀତକୁ ରେକର୍ଡ଼ିଂ କରିବା ପାଇଁ ମୋର ପରମ ସୌଭାଗ୍ୟ। ଆଉ ମୁଁ ଆଶା କରୁଛି ଅନେକ ଦିନ ପରେ ମଧ୍ୟ ସେଇ ଗୀତଟି ଗାଇଛନ୍ତି। ଆଗରୁ ବହୁତ ଆଗରୁ ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ନିର୍ଦ୍ଦେଶନାରେ ଗାଇଥିଲେ। ମୋର ପରମ ସୌଭାଗ୍ୟ ଏତେ ବର୍ଷ ପରେ ମୁଁ ଗୋଟେ ଷ୍ଟେପ୍ ନେଇଛି। ମୁଁ କିଛି ନୁହଁ, ମୁଁ କ'ଣ ନେଇପାରିବି ଆଜ୍ଞା? ଜଗନ୍ନାଥ ମୋତେ ଉଡ଼େଇକି ନେଲେ, ସେ ସେଠି ପହଞ୍ଚେଇଲେ ଏବଂ ତାଙ୍କ ଭଜନକୁ ଅତି ସୁନ୍ଦର ଭାବରେ ସେଠି ଗାଇଛନ୍ତି ସୁରେଶଜୀ। ମୁଁ ଆଶା କରୁଛି ଓଡ଼ିଶାର ସମସ୍ତଙ୍କ ହୃଦୟରେ ଏ ସୁନ୍ଦର ଗୀତଟି ପହଞ୍ଚୁ। ତତ୍ ସଙ୍ଗେ ସଙ୍ଗେ ଆଉ ଜଣେ ବଡ଼ ଭାଇ ମୋର ଜୟନ୍ତ କୁମାର ଦାସ, ଯିଏକି ତାଙ୍କ ଗୀତକୁ ମଧ୍ୟ ଓଡ଼ିଶାର ଦୀର୍ଘ 20-25 ବର୍ଷ ତଳୁ, 30 ବର୍ଷ ତଳୁ ଆମ ଓଡ଼ିଶାର ବିଶିଷ୍ଟ ଗାୟକ ଗାୟିକାମାନେ ଗାଇଥିଲେ। ମୋର ପରମ ସୌଭାଗ୍ୟ ଭାଇନାଙ୍କ ସହିତ ମିଶିଲା ପରେ ଜୟନ୍ତ କୁମାର ଦାସ ଜଣେ ଜଣାଶୁଣା ବରିଷ୍ଠ ଗୀତିକାର, ତାଙ୍କର ମଧ୍ୟ ଗୋଟିଏ ସୁନ୍ଦର ଗୀତକୁ ସାଧନା ସରଗମ ଗାଇବା ପାଇଁ ମୁଁ ସୁଯୋଗ ପାଇଥିଲି, ସ୍ୱର କରିଥିଲି ଏବଂ ସାଧନା ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ସେ କହିଛନ୍ତି ଯେ ଭଗବାନ ଭକ୍ତକୁ କେତେ ଭଲ ପାଆନ୍ତି, କେତେବେଳେ ଭକ୍ତ ଆଖିରୁ ଲୁହ ଝରି ପଡ଼ିଲେ ଭଗବାନ ଆସିକି ତା ଘରେ ତାକୁ ଦର୍ଶନ ଦିଅନ୍ତି। ସେମିତି ଏକ ସୁନ୍ଦର ଗୀତ ଭାବର ଭଜନ ଦୁଇଟି ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କରିକି ଆସିଛି। ଓଡ଼ିଶାର ଦର୍ଶକମାନେ ଧୀରେ ଧୀରେ ଗ୍ରହଣ କରିଲେଣି। ଆଉ ମୋର ଆଶା ଆପଣଙ୍କ ମାଧ୍ୟମରେ ଏ ପ୍ରଚାର ପ୍ରସାର ଆଉ ଟିକେ ଜୋର ହେଉ, ସମସ୍ତଙ୍କ ହୃଦୟରେ ଗୀତ ପହଞ୍ଚୁ। ଜୟ ଜଗନ୍ନାଥ।
ଆଖିରେ କଜଳ ନାଉନି ରାଧିକା ରାଣୀ, ଯେବେଠାରୁ ବୃନ୍ଦାବନ ଛାଡ଼ି ତୁମେ ସାଜିଲଣି, ଯେବେଠାରୁ ବୃନ୍ଦାବନ ଛାଡ଼ି ତୁମେ ସାଜିଲଣି ଶ୍ରୀକ୍ଷେତ୍ରର ମଉଡ଼ମଣି। ରାଧା କୃଷ୍ଣ କୃଷ୍ଣ ଜପି ମନ ଆଉ ବଳୁନି, କୃଷ୍ଣ କୃଷ୍ଣ ଜପି ଜପି ରାଧା ହେଲା ଯୋଗିନୀ।
ସେପଟେ ସେ ମୁମ୍ବାଇରେ ବଲିଉଡ ଗାୟିକା ତଥା ମେଲୋଡି କୁଇନ୍ ସାଧନା ସରଗମଙ୍କ ସହିତ ରୋମାଣ୍ଟିକ୍ ଡୁଏଟ୍ ଗୀତ ଗାଇଲେ ଓଡ଼ିଶାର ଯୁବ ଇଞ୍ଜିନିୟର ତଥା ସଙ୍ଗୀତ ନିର୍ଦ୍ଦେଶକ ସାଇ ସନ୍ତୋଷ କୁମାର। ଆସିଲୁ ଯେବେ ତୁ ମୋ ଜୀବନରେ ମୋର।
ଗୀତରେ କଣ୍ଠଦାନ କରିଛନ୍ତି ସାଧନା ଓ ସାଇ ସନ୍ତୋଷ। ତତ୍ସହିତ ହିନ୍ଦୀରେ ମଧ୍ୟ ଏକ ଜଗନ୍ନାଥ ଭଜନ ମୁମ୍ବାଇର ପ୍ରଖ୍ୟାତ ଗଜଲ ସିଙ୍ଗର ରବିରାଜ ନାସରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଗୀତ ରଚନା କରିଛନ୍ତି ଶକ୍ତି ପ୍ରଶାନ୍ତ। ତେବେ ବହୁ ବର୍ଷ ପରେ ବଲିଉଡ ସିଙ୍ଗରଙ୍କ କଣ୍ଠରେ ଓଡ଼ିଆ ଭଜନ ରୋମାଣ୍ଟିକ ଗୀତ ପାଇବେ ଓଡ଼ିଆ ଶ୍ରୋତା।
ମୁଁ ଇଞ୍ଜିନିୟର ସାଇ ସନ୍ତୋଷ କୁମାର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ।
କ'ଣ କହିବେ, ଓଡ଼ିଶାରୁ ଆପଣ 10 ବର୍ଷ ପରେ ଗୋଟେ ପୁଣି ବଲିଉଡ଼ର ସିଙ୍ଗର ସହିତ କାମ କଲେ, ଗୋଟେ ଭଲ ଏକ୍ସପିରିଏନ୍ସ ଆସିଲା ଏବଂ ଓଡ଼ିଆ ପୁଅ ହିସାବରେ ଆପଣ ଗୋଟେ ଓଡ଼ିଆ ଦର୍ଶକମାନଙ୍କୁ ଏବଂ ସଙ୍ଗୀତ ଶ୍ରୋତାମାନଙ୍କୁ ଗୋଟେ ବଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀଙ୍କ ସାଙ୍ଗରେ କାମ କଲେ, କେତେ ଏକ୍ସପିରିଏନ୍ସ ରହିଥିଲା ଏଠି?
ଜୟ ଜଗନ୍ନାଥ, ଜୟ ସାଇରାମ। ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣମାନେ ମୋ ପାଖକୁ ଆସିଛନ୍ତି କିଛି କଥା ହେବା ପାଇଁ। ମୋର କିଛି ଅନୁଭବ ମୁଁ ସେୟାର କରିବି ସମସ୍ତଙ୍କ ସହିତ। ସବୁ ଓଡ଼ିଶାର ଶ୍ରୋତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବହୁତ ଖୁସି ମୁଁ ପ୍ରକୃତରେ। 30 ବର୍ଷ ତଳେ କହିଥିବା ସାଙ୍ଗମାନଙ୍କ ଆଗରେ ଚାହା ପିଇଲା ବେଳେ, ରେଭେନ୍ସା କଲେଜର ଯେତେବେଳେ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ଛାତ୍ର ଥିଲି, ଏମିତିରେ ଗୋଟେ ଖୁସିରେ କହିଥିଲି, ଅନାଡ଼ି ଫିଲ୍ମ ରିଲିଜ୍ ହେଇଥାଏ ସେତେବେଳେ, କ୍ୟା ମୌସମ ଆୟା ହେ ଗୀତ ଶୁଣିଲା ପରେ ବଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀ, ବଲିଉଡ଼ ମେଲୋଡ଼ି କୁଇନ୍ ତାଙ୍କୁ କୁହାଯାଏ, ସାଧନା ସରଗମଜୀ, ତାଙ୍କ କଣ୍ଠରେ ଆତ୍ମହରା ହେଇ ପଡ଼ିଥିଲି ଏବଂ ପାଟିରୁ ବାହାରି ପଡ଼ିଥିଲା, ଜୀବନରେ କେବେ ଯଦି ମୁମ୍ବାଇ ଯିବି, କୌଣସି ଗୀତ ଗାଇବାର ସୁଯୋଗ ମିଳିଲେ ଯିବି, ତାଙ୍କ ସହିତ ଡୁଏଟ୍ ଗାଇକି ଆସିବି, ସାଙ୍ଗମାନଙ୍କୁ କହିଦେଇଥିଲି। ଏମିତି ମଜାରେ ଚା ପିଉଥିଲୁ, ବହୁତ ଭଲ ଲାଗିଲା। ତାଙ୍କ କଣ୍ଠ ବହୁତ ମିଠା, କୋଇଲି କଣ୍ଠସ୍ୱର ଭଳିଆ। ସାଙ୍ଗମାନେ ବି ହସରେ ଉଡ଼େଇ ଦେଇଥିଲେ, କହିଲେ ତୁ କେଉଁଠି, ସାଧନା ସରଗମ କେଉଁଠି? ମୁଁ ସେତେବେଳେ ଗୀତ ଗାଉଥାଏ କଲେଜରେ, ଷ୍ଟେଜରେ ବହୁତ କଣ୍ଠ। ମୁଁ ସେଭେନ୍ଥ କ୍ଲାସ୍ରୁ ପ୍ରୋଗ୍ରାମ୍ କଲିଣି ଷ୍ଟେଜରେ। ଆଉ ପିଲାଦିନୁ ଭଗବାନ ସତ୍ୟସାଇଙ୍କ ଆଶୀର୍ବାଦରୁ ମୁଁ ନିଜେ ନିଜେ 3 ବର୍ଷରୁ ଗୀତ ଗାଏ, ତବଲା ବଜାଏ, ହାରମୋନିୟମ ବଜାଏ, ସବୁ ନିଜେ ନିଜେ। କିଛି ମୋର କେହି ଗୁରୁ ନାହାନ୍ତି, ସ୍ୱୟଂ ସାଇ ହିଁ ମୋ ଗୁରୁ ସେ କେବଳ। ଏବଂ ତ
ଗୀତ ଯୋଉ ଦୁଇଟା ଗୀତ କରିଛନ୍ତି, ଗୀତର ଅଛି, ଗୀତ ଉପରେ ଟିକେ
ଆଜ୍ଞା। ହଁ, ମୁଁ ଆସୁଛି। ଆଉ ସେ ତାପରେ ସଙ୍ଗୀତ ଜୀବନ କମ ସେ କ୍ରମେ ଆଗକୁ ଚାଲିଲା ଏବଂ ଦେଖନ୍ତୁ ଆଜି ସେଇଦିନ ଆସି ପହଞ୍ଚିଲା। ମୁମ୍ବାଇରୁ ଗୋଟେ ସୁଯୋଗ ପାଇଲି ଗୀତ ଗାଇବା ପାଇଁ ସାଧନା ସରଗମଙ୍କ ସହ, ପୁଣି ଯାହାକି ମୋର ସ୍ୱପ୍ନ ଥିଲା 93 ମସିହାରୁ, ଏବେ 23 ମସିହାରେ 30 ବର୍ଷ ପରେ ଭଗବାନ ପୂରଣ କଲେ। ତାଙ୍କ ସହିତ ଗୋଟେ ରୋମାଣ୍ଟିକ୍ ଡୁଏଟ୍ ମୁଁ ଗାଇଛି, ଯାହାକି ମୋ ନିଜ କମ୍ପୋଜିସନ୍, ଏବଂ ସେ ଗୀତ ଲେଖିଛନ୍ତି ଓଡ଼ିଶାର ଜଣେ ଯୁବ ଗୀତିକାର ଶକ୍ତି ପ୍ରସନ୍ନ ପଣ୍ଡା, ଯିଏକି ପେଶାରେ ଜଣେ ଡିପ୍ଲୋମା ଇଞ୍ଜିନିୟର। ଏବଂ ସେ ଗୀତରୁ ମୁଁ ଦୁଇ ଲାଇନ୍ ଗାଇବି, ମୋର ଜୀବନର ସବୁଠାରୁ ଭଲ ଗୀତ, ସବୁଠାରୁ ମେମୋରେବଲ୍ ଗୀତ। ଆସିଲୁ ଯେବେଠୁ ତୁ ଜୀବନରେ ମୋର, ମୋ ଦୁନିଆ ହସି ଉଠିଲା। ରହିଲୁ ଯେବେଠୁ ତୁ ହୃଦୟରେ ମୋର, ମନ ମୋ ମହକି ଉଠିଲା। ତୋଠୁ ବି ବେଶୀ ତତେ ଭଲ ପାଇଗଲି, ନିଜଠୁ ବି ବେଶୀ ତତେ ନିଜର ଭାବିଲି, କେମିତି କେଜାଣି ଧୀରେ ଧୀରେ ହେଇଗଲୁ ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସ୍ୱପ୍ନ, ତୁ ମୋ ସାଥୀ, ତୁ ସ୍ପନ୍ଦନ ମୋ ଛାତିର, ତୁ ମୋ ଭୁଲା ପ୍ରୀତି। ଏଇ ଗୀତଟି ତାଙ୍କ ସହିତ ମୁଁ ଗାଇଛି। ସେ ଗାଇଲା ବେଳେ ମୋତେ ବହୁତ ପ୍ରଶଂସା କଲେ, ତମେ ବଢ଼ିଆ ଗାଉଛ, ତମେ ବଢ଼ିଆ କମ୍ପୋଜ୍ କରିଛ। ଏମିତିକି ଗୋଟେ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ, 90s में जैसे କୁମାର ସାନୁ जी गा रहे थे, आप वैसे गा रहे हो। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ପୁରସ୍କାର ପାଇଲା ଭଳି ଲାଗିଲା। ମୋତେ ଗେହ୍ଲା କରିଦେଲେ, ବହୁତ ପ୍ରଶଂସା କଲେ, ମୋତେ ସହଜ କରିଦେଲେ, କାଳେ ମୁଁ ଡରିଯିବି ତାଙ୍କ ସହିତ କାମ କରିବା ପାଇଁ। ତାଙ୍କ ସହିତ କାମ କରିବାର ଅନୁଭବ ପ୍ରକୃତରେ ନିଆରା, ସବୁଠାରୁ ଭଲ, ବହୁତ ହିଁ ଭଲ ଲାଗିଥିଲା। ଏବଂ ଆଉ ଗୋଟେ ଗୀତ ବି ମୁଁ କରିଛି, ଗୋଟେ ଭଜନ, ଜଗନ୍ନାଥଙ୍କ ଭଜନ ହିନ୍ଦୀ ଭାଷାରେ। କହି ରଖିବି, ମୋତେ ବହୁତ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଯେ କାହିଁକି ଆପଣ ଓଡ଼ିଆରେ କଲେନି ଜଗନ୍ନାଥ ଭଜନ। ଓଡ଼ିଆ ଭାଷାକୁ ମୁଁ ବହୁତ ଭଲ ପାଏ, ସମ୍ମାନ ଦିଏ। ଓଡ଼ିଆରେ ମୁଁ ବିଗତ 3 ବର୍ଷ ଭିତରେ ମୋ ସାନ ଭାଇ ସଞ୍ଜୟ ଦାସ, ଓଡ଼ିଶାର ଜଣେ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନିର୍ଦ୍ଦେଶନାରେ ମୁଁ ତାଙ୍କ ଷ୍ଟୁଡ଼ିଓରେ ପ୍ରାୟ 100ରୁ ଅଧିକ ଗୀତ ଗାଇସାରିଲିଣି। ଏଇ ଗୀତଟା କିନ୍ତୁ ହିନ୍ଦୀରେ ଏଇଥିପାଇଁ କଲି, ଦେଖନ୍ତୁ ଆମ ମହାପ୍ରଭୁଙ୍କ ଗୀତ, ମହାପ୍ରଭୁ ତ ବିଶ୍ୱ ଦରବାରରେ ପହଞ୍ଚି ସାରିଛନ୍ତି, କିନ୍ତୁ ତାଙ୍କ ପାଇଁ ହିନ୍ଦୀ ଭାଷାରେ ଗୀତ ଏଇଥିପାଇଁ କରିଥିଲି କି ଏଇଟାକୁ ସବୁ ବିଶ୍ୱ ସାରା ଲୋକ ବୁଝିପାରିବେ ଏବଂ ଗାଇ ବି ପାରିବେ। ଆଉ ଏଇ ଗୀତ ଗାଇଛନ୍ତି ମୋର ଗୁରୁ, ଯାହାଙ୍କୁ ଶୁଣି ଶୁଣି ମୁଁ ଭଜନ ଶିଖିଛି, ମୁମ୍ବାଇର ପ୍ରସିଦ୍ଧ ଗଜଲ ସିଙ୍ଗର ଏବଂ ସାଇ ଭଜନ ସମ୍ରାଟ ଶ୍ରୀ ରବିରାଜ ନାସିରୀ। ତାଙ୍କ କଣ୍ଠରେ ସେ ବହୁତ ଫରେନ୍ ସୋଜ୍ କରନ୍ତି, ପ୍ରାୟ ତାଙ୍କର ସୋଜ୍ ଗୁଡ଼ା ଫରେନ୍ରେ, ଏବଂ ଫରେନ୍ରେ ଯେତେବେଳେ ସିଏ ଆମ ମହାପ୍ରଭୁଙ୍କ ଗୀତ ଗାଇବେ ହିନ୍ଦୀ ଭାଷାରେ, ସେମାନେ ବହୁତ ଏହାକୁ ଭଲ ପାଇବେ, ନିଜେ ଗାଇବେ, ବୁଝିପାରିବେ, ସବୁ କରିପାରିବେ। ସେଥିପାଇଁ ଆମେ ହିନ୍ଦୀ ଭାଷାରେ ଗୋଟେ ଜଗନ୍ନାଥ ଭଜନ କରିବାକୁ ମୁଁ ସ୍ଥିର କଲି ଏବଂ ସେ ଭଜନଟି ବି ବହୁତ ସୁନ୍ଦର ହେଇଛି, ସବୁ ସଂସାର ନାଚି ଉଠିବ। बड़ा पावन है श्री जगन्नाथ धाम, बड़ा पावन है श्री जगन्नाथ धाम, जहाँ गूंजता है सुबह शाम हरि का नाम, जहाँ गूंजता है सुबह शाम हरि का नाम, बड़ा पावन है श्री जगन्नाथ धाम, बड़ा पावन है श्री जग।
ପରିଚୟ ଦିଅନ୍ତୁ ସାର୍, ଟିକେ ନାଁଟା ପରିଚୟ।
ନମସ୍କାର, ମୁଁ ଜୟନ୍ତ କୁମାର ଦାସ, ଜଣେ ସାଧାରଣ ଗୀତିକାର। ଏମିତି ମୋ ନାଁ ପଛରେ ବରିଷ୍ଠ ଗୀତିକାର ବୋଲି କୁହାଯାଉଛି ସିନା, ସେମିତି କିଛି ବରିଷ୍ଠତା ବା ସେମିତି କିଛି ଅଲୌକିକତା ମୋ ପାଖରେ ନାହିଁ। ସାଧାରଣ ହିସାବରେ ଜଗନ୍ନାଥଙ୍କୁ ଭଲ ପାଇକିରି ଗୀତ ଟିକେ ଲେଖିବା କଥା ଏବଂ ସେଇ ଗୀତ ଯେ ମୁଁ ଚାହିଁ କେତେ ଚେଷ୍ଟା କରିଥିଲେ ମଧ୍ୟ ବି ତାକୁ ସାଧନା ସରଗମଙ୍କ ପାଖରେ ପହଞ୍ଚାଇବାର କର୍ତ୍ତୃତ୍ୱ ମୋ ପାଖରେ ନାହିଁ। ସେଇଟା ଭଗବାନଙ୍କର ଆଶୀର୍ବାଦ ଏବଂ ସାନ ଭାଇ ଜୟନ୍ତ ସଞ୍ଜୟ ଦାସଙ୍କର କୃତିତ୍ୱ ସେଥିରେ ପରିପୂର୍ଣ୍ଣତା ଭାବରେ ଥିବା ହେତୁ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆଗେଇ ଯାଇପାରି।
ଯେହେତୁ ଆପଣ ଗୀତ ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ବଲିଉଡ଼ର କଣ୍ଠଶିଳ୍ପୀ ଗାଇଲେ ଏବଂ ଆପଣ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଆପଣ ଲେଖା ତାଙ୍କ କଣ୍ଠରୁ ଆସି?
ହଁ, ସାଧନା ସରଗମଙ୍କର ଅନେକ, ସାଧନା ସରଗମଜୀଙ୍କର ଅନେକ ଗୀତ ମୁଁ ଆଗରୁ ଶୁଣିଛି, ହିନ୍ଦୀ ଗୀତ ଶୁଣିଛି ଏବଂ ତାଙ୍କର ମାନେ ମୋର ମନରେ ଗୋଟେ ଛାପ ରହିଯାଇଛି ତାଙ୍କର ଗୀତ ପ୍ରତି। ସେ ଯେ ମୋର ଗୀତ ଗାଇବେ ଏ ତ ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି। କିନ୍ତୁ ଯେତେବେଳେ ସଫଳ ହେଲା ଏବଂ ମୋତେ ଲାଗିଲା ଯେ ହଁ, ମାନେ କିଛି ଗୋଟେ କାମ କରାଯାଇଛି ଯାହାକି ଓଡ଼ିଆର ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା ପ୍ରୟାସ କରାଯାଉଛି ଏବଂ ସେ ପ୍ରୟାସ ଯଦି ସଫଳ ହୁଏ ତ ଆମେ ଆଗକୁ ମଧ୍ୟ ଆଶା ରଖିବୁ ଯେ କେମିତି ଆମର ଗୀତ ବଡ଼ ବଡ଼ ସିଙ୍ଗରମାନେ ଗାଇଲେ ଆମର ଗର୍ବ ଗୌରବ ବଢ଼ିବ, ଓଡ଼ିଶାରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବ ଏବଂ ସବୁ ଦିଗରୁ ସମସ୍ତଙ୍କ ଆମର ଓଡ଼ିଆ ମାଟି ପାଣି ପବନ ସଂସ୍କୃତିକୁ ଜାଣିପାରିବେ ଏବଂ ତାଦ୍ୱାରା ଆମେ ଆହୁରି ଆହୁରି ମାନେ ଆଗକୁ ଆଗକୁ ଯିବାର ଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଗୀତିକାର ଅଂଶୁମାନ କର। ସର୍ବପ୍ରଥମେ ମୁଁ ନନ୍ଦିଘୋଷ ଟିଭି ଏବଂ ମହକ ଟିଭିକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏତେ ବହୁମୂଲ୍ୟ ସମୟ ବାହାର କରିଥିବାରୁ। ତାପରେ ନନ୍ଦିଘୋଷ ଟିଭି ଓ ମହକ ଟିଭି ଦ୍ୱାରା ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ମୁଁ ଜଗନ୍ନାଥଙ୍କର ମହାକୃପା, ସେଥିପାଇଁ ମୋର ଗୋଟେ ରଚିତ ଗୀତ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ଦାସଙ୍କ ନିର୍ଦ୍ଦେଶନାରେ ଭାରତ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ୱାଡ଼କରଜୀ ଗାଇଛନ୍ତି ମୋ ଗୀତଟିକୁ। ସେଇଟା ମୋର ପରମ ସୌଭାଗ୍ୟ। ଏଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ଧନ୍ୟବାଦ ଜଣାଉଛି।
କେତେ ଖୁସି ଲାଗୁଛି ଆପଣଙ୍କ ଗୀତ ରଚନାର ଗୀତ ଗୋଟେ ପ୍ରଖ୍ୟାତ ଶିଳ୍ପୀ ଗାଇଲେ ଏବଂ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଅଛନ୍ତି ସାରା ବିଶ୍ୱରେ ଯେଉଁମାନେ, ସେମାନେ ମଧ୍ୟ ଏ ଗୀତକୁ ପସନ୍ଦ କରିବେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ସେ ଖୁସିଟା ବୟାନ କରିପାରୁନି, ଏତେ ଖୁସି ଅଛି। ଆଉ ସବୁ ସେ ମହାପ୍ରଭୁଙ୍କର କୃପା ଯୋଗୁଁ ହିଁ ସମ୍ଭବପର ହୋଇପାରିଛି। ମୁଁ କେବେ ଆଶା କରିନଥିଲି, ମୁଁ ଜଣେ ବହୁତ ସାଧାରଣ ଗୀତିକାର, ମୋ ଦ୍ୱାରା ରଚିତ ଗୋଟେ ଗୀତ ଏତେ ମହାନ କଣ୍ଠଶିଳ୍ପୀ ରାଜି ହେବେ ଗାଇବା ପାଇଁ, ସେଇଟା ତାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ ଜୀବନରେ କିଛି ନାହିଁ। ଆଉ ମୋର ସାନ ଭାଇ ସଞ୍ଜୟ ଦାସ ତାକୁ ଏତେ ସୁନ୍ଦର ଭାବରେ ସ୍ୱର ସଂଯୋଜନା କରିଛନ୍ତି ଏବଂ ତା ସହିତ ଯେଉଁ ବାଦ୍ୟଶିଳ୍ପୀମାନେ ସେଥିରେ ଅବଦାନ ଦେଇଛନ୍ତି ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଏବଂ ଯାହା ସଙ୍ଗୀତ ପରିଚାଳନାର ଦାୟିତ୍ୱ ନେଇଥିଲେ ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।